ମା, ମତେ କ୍ଷମା କରିଦିଅ। ମୁଁ ହାରିଗଲି ମା, ମୁଁ ହାରିଗଲି।
ରୁଚିତା, ମୁଁ ମହାଦେବଙ୍କୁ ପ୍ରାର୍ଥନା କରିବି ତମ ଜୀବନରେ ମଧ୍ୟ ଏଇପରି ହିଁ ସବୁବେଳେ ରଙ୍ଗ ଭରିଯାଉ।
ଦୁର୍ଗା ମାଙ୍କ କୃପାରୁ ଏସବୁ କିଛି ଭଲରେ ହେଇଗଲା। ପୁନମଙ୍କ ମାଙ୍କର ଦେହ ହଠାତ୍ ଖରାପ ହେଇଯିବାରୁ ତାଙ୍କୁ ଯିବାକୁ ପଡ଼ିଲା। ହେଲେ ଦେବୀ ମା ତାଙ୍କୁ ଶୀଘ୍ର ଠିକ୍ କରିଦେବେ।
ଆଜ୍ଞା ବାପା। ହଁ ପିଇସିମା, ମୋର ଆଶା ଅଛି ଯେ ଆପଣ ମୋ କଥା ବୁଝିପାରିବେ ଆଉ ଆଜି ପରଠାରୁ ଝିଅ ଆଉ ପୁଅ ମଧ୍ୟରେ ଫରକ ବିଷୟରେ କିଛି କହିବେନି।
କାହିଁକି କରିବିନି? ଯେତେବେଳେ ଅନ୍ତର ଅଛି ତେବେ ମୁଁ କହିବି। ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଆଉ ଆଜି କେବଳ ତୁ ଜିତିଛୁ, ସେ ବି ଝିଅମାନଙ୍କର କାମ କରିକି। ସିଲେଇ, ବୁଣାବୁଣି, ରୋଷେଇ ଏପରି ଘରର ପରିସ୍ଥିତି ପାଇଁ ହିଁ ଝିଅମାନଙ୍କୁ ଶିଖାଯାଇଥାଏ। ଏମିତିରେ ଦୁଇ ଚାରି ପଇସା କମେଇ ଦବା ନା, ସେଥିରେ କେହି ସଫଳ ହେଇଯାଆନ୍ତିନି। ଯଦି ତୋ ଭିତରେ ସତରେ ସାହସ ଅଛି, ତେବେ ମୋ ନରୁ ଭଳି ନା ନିଜର ବଡ଼ ବିଜନେସ୍ ଛିଡ଼ା କରିକି ଦେଖା।
ଇଏ ତମେ କଣ କହୁଛ ଅପା?
କଣ ଭୁଲ କହିଦେଲି ମୁଁ? ଆଜି ଇଏ ଯୋଉ 20,000 ଟଙ୍କା କମେଇଲା ନା, ସେଥିରେ ଘର ଚଳିବନି। ସତରେ ଯଦି ୟାର ଯୋଗ୍ୟତା ଅଛି ନା, ତେବେ ରୋଜଗାର କରୁ ଆଉ ଘର ଚଳେଇକି ଦେଖାଉ, ଆଉ ପ୍ରମାଣିତ କରୁ ଯେ ଆଜି ଯାହା ହେଲା ତାହା ଅଚାନକ ନଥିଲା। ଆରେ ବ୍ୟବସାୟ କଣ? ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଉ ପଇସା ଦରକାର ତାହା କେବଳ ଏକାଠି କରି ଦେଖେଇ ଦଉ।
କିନ୍ତୁ ପିଉସୀ ମା, ବ୍ୟବସାୟ ପାଇଁ ଗୋଟାଏ ଦିନରେ ପଇସା ଏକାଠି କରିହେବ?
ଆରେ କଥା କହିବା ପାଇଁ ତ ପାଟିରେ ବାଟୁଳି ବାଜୁନି, ତେବେ ସମୟ କୋଉଥିପାଇଁ ଦରକାର? ଯଦି ସାହସ ଅଛି ତେବେ ଗୋଟିଏ ଦିନରେ ଜମା କରିକି ଦେଖା।
ଠିକ୍ ଅଛି ପିଇସିମା, ମୁଁ ଆପଣଙ୍କୁ ଗୋଟେ ଦିନ ଭିତରେ ବିଜନେସ୍ ପାଇଁ ପଇସା ଜମା କରି ଦେଖେଇବି। ଆଉ ଯଦି ସୁଯୋଗ ମିଳେ ତେବେ ମୁଁ ମୋ ନିଜର ବିଜନେସ୍ ଆରମ୍ଭ କରିବି।
ଏବେ ୟାର ନିୟମ ଏ ଝିଅ ନିଜେ ହିଁ ପୁରା କରିବ, କେହି ବି ୟାକୁ ସାହାଯ୍ୟ କରିବେନି। ମୁଁ ବି ଦେଖିବି 24 ଘଣ୍ଟା ଭିତରେ ଇଏ ଝିଅ କଣଟା କରିପାରିବ।
ହ୍ୟାଲୋ, ସେବା ସମିତି ବ୍ୟାଙ୍କ। ଆଜ୍ଞା, ମୁଁ ନା ଆପଣଙ୍କର ଗୋଟେ ଆଡ୍ ନ୍ୟୁଜ୍ ପେପରରେ ପଢ଼ିଥିଲି। ଆପଣ ନୂଆ ବିଜନେସ୍ ପାଇଁ ଲୋନ୍ ଦେଉଛନ୍ତି ନା?
ହେଲେ ମ୍ୟାଡାମ, ଗ୍ୟାରେଣ୍ଟିରେ ଆପଣ କଣ ରଖିବେ, ପ୍ରପର୍ଟି ନା ଗହଣା?
ବିନା ଗ୍ୟାରେଣ୍ଟିରେ ଆପଣ ଦେଇପାରିବେନି? ସେ ବହୁତ ବହୁତ କମ୍ ପଇସା ନେବାର ଅଛି ମୋର।
ନାଇଁ ମ୍ୟାଡାମ।
ହ୍ୟାଲୋ ଆଜ୍ଞା, ମୁଁ ଆପଣଙ୍କର ଆଡ୍।
Wrong number madam.
ଏଥିରେ ମେଲ୍ ଆଡ୍ରେସ୍ ବି ଦେଇଛନ୍ତି। ଗୋଟେ କାମ କରୁଛି, ମେଲ୍ ପଠେଇକି ଦେଖୁଛି, ହେଇପାରେ କିଛି ରିପ୍ଲାଇ ଆସିବ। ଆପଣ ଲୋନ୍ ଦେଇପାରିବେ କି?
ନାଇଁ, ସରି।
ସରି ମ୍ୟାମ୍, ଆମେ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବୁ ନାହିଁ।
ଏମିତିରେ ତ ଦିନ ସାରା ଲୋନ୍ ପାଇଁ ଫୋନ୍ ଆସୁଛି, ହେଲେ ଯେତେବେଳେ ଦରକାର ଅଛି କେହି ବି ଲୋନ୍ ଦେବାକୁ ରାଜି ନୁହଁ। ଏବେ ମୁଁ କ'ଣ କରିବି? ଲୋକମାନେ ତ ଗହଣା ବନ୍ଧା ପକେଇକି ବିଜନେସ୍ ଆରମ୍ଭ କରନ୍ତି, ମୁଁ ବି ସେମିତି କରିବି କି? ନାଇଁ ନାଇଁ, ମୁଁ ବି କ'ଣ ସବୁ ଓଲଟାପଲଟା କଥା ଭାବୁଛି। ମମି କୁହନ୍ତି ଯେ ଗହଣା ବିପଦ ସମୟରେ ବହୁତ କାମରେ ଆସେ, ଆଉ ଇଏ ତ ମୋ ପାଇଁ ବିପଦ ନୁହଁ, ଇଏ ତ ଗୋଟେ ପରୀକ୍ଷା ଯୋଉଟା କୌଣସି ବି ପରିସ୍ଥିତିରେ ମୋତେ ପାସ୍ କରିବାର ଅଛି।
ରୁଚିତା।
ନିହାର ସାର୍, ଆପଣ?
ଏଇ ନିଅ।
ଇଏ କ'ଣ?
ଫର୍ମ।
ଏଥିରେ ନିଜର ସାଇନ୍ କରିଦିଅ, ଯାହାଦ୍ୱାରା ତମ ନାଁରେ ଲୋନ୍ ବି ମିଳିଯିବ ଆଉ ତମେ ନିଜର ବିଜନେସ୍ ବି ଷ୍ଟାର୍ଟ କରିପାରିବ।
ନିହାର ସାର୍, ମୁଁ ଜାଣିଛି ଆପଣ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି। କିନ୍ତୁ ଏ ପରୀକ୍ଷା ମୁଁ କେବଳ ପିଇସୀମାଙ୍କ ପାଇଁ ଦେବାକୁ ଚାହୁଁନି, ବରଂ ଏଥିରେ ମୁଁ ମୋର ଯୋଗ୍ୟତା ବି ଦେଖିବାକୁ ଚାହୁଁଛି। ଆଉ ପୁଣି ପିଇସୀମା ବି କହିଥିଲେ ଯେ ମୁଁ ଯେମିତି କାହାର ସାହାଯ୍ୟ ନ ନେବି, ତାହେଲେ ଆପଣଙ୍କ ସାହାଯ୍ୟ କେମିତି ନେବି?
ତମେ ପ୍ରଶ୍ନ କରିବ ଏକଥା ଜାଣିଥିଲି ମୁଁ, ତଥାପି ନିଜକୁ ଚେଷ୍ଟା କରିକି ବି ଅଟକେଇ ପାରିଲି ନାହିଁ। କିନ୍ତୁ ରୁଚିତା, ହଠାତ୍ ଏତେ ଫଣ୍ଡିଂ ତମେ ଆଣିବ କୋଉଠୁ?
କିଛି ନା କିଛି ବାଟ ଖୋଜି ନେବି ନିହାର ସାର୍। ଇଏ ନିଶ୍ଚୟ ପ୍ରିୟୁର ଦୁଷ୍ଟାମି, ମୁଁ ଦେଇକି ଆସୁଛି ତାକୁ ଏଇଟା।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏବେ ଆସିବ ମଜା। ବ୍ୟବସାୟ ଠିଆ କରିବାର ଅଛି, କୌଣସି ରୁଟି ବେଲିବାର ନାହିଁ ଯେ 2 ମିନିଟରେ ହେଇଯିବ। 2 ପଇସା କଣ କମେଇ ଦେଲା, ଗର୍ବରେ ନାଚିବାକୁ ଲାଗିଲାଣି। ତାର ଗର୍ବକୁ ତ ଭାଙ୍ଗିବାର ଅଛି ମତେ।
ଅପା, ଇଏ କ'ଣ କରୁଛ ତମେ?
ଆରେ ସେ ପ୍ରିୟା ଜିଦି କଲା ଯେ ତାକୁ ମାଟିର ବାସନରେ ରୋଷେଇ କରିବାର ଅଛି। ମୁଁ ସେତେବେଳେ ଚେଷ୍ଟା କରୁଛି, କିନ୍ତୁ କିଛି ହଉ ହିଁ ନାହିଁ। ଆଉ ଭାବିଲି ତମଠାରୁ କିଛି ହେଲ୍ପ ନେଇଯିବି, ହେଲେ ତମେ ତ ସେ ପିଇସୀମାଙ୍କ ଟେଷ୍ଟରେ ବିଜି ଅଛ ଯେ ତମେ କିଛି ସାହାଯ୍ୟ କରିପାରିବନି।
ଅପା, ପ୍ରିୟୁ ପାଇଁ ତ ମୁଁ ଏତିକି କରିପାରିବି ନା? ଦିଅ ଦିଅ, ମତେ ଦିଅ।
ଏମିତିରେ ରୁଚିତା, କିଛି ଆଇଡିଆ ଅଛି ତମ ପାଖରେ? ମାନେ କିଛି ନିଷ୍ପତ୍ତି ନେଲ?
ନାଇଁ ଅପା, ଏପର୍ଯ୍ୟନ୍ତ ତ କିଛି ବି ହେଇନି। ଏ ପେପର ବିନା ମୋ ପଛରେ ପଡ଼ିଯାଇଛି।
କ'ଣ ହେଲା ରୁଚିତା, କିଛି ଅଛି କି ଏଇ ପେପରରେ?
ଅପା, ପୋଟ୍ରି କମ୍ପିଟିସନ ଅଛି ଆଉ ଯିଏ ଜିତିବ ତାକୁ ଲକ୍ଷେ ଟଙ୍କାର ପୁରସ୍କାର ମିଳିବ। ମାନୁଛି ଏତେ ଅଧିକ ନୁହଁ, କିନ୍ତୁ ଇଏ ବି ତ କିଛି କମ୍ ନୁହଁ।
କିଏ କହିଲା କମ୍ ଅଛି? କେବେ, କୋଉଠି ଆଉ କେତେବେଳେ ହବ ଏଇଟା?
ଅପା, ଏଇଟା ଆଜି ଗୋଟେ ବେଳେ ଅଛି।
ଆଉ ଏବେ 11ଟା ବାଜିଛି।
ମାନେ 2 ଘଣ୍ଟା ଅଛି ମୋ ପାଖରେ।
2 ନୁହେଁ, ଦେଢ଼ ଘଣ୍ଟା। ଅଧା ଘଣ୍ଟା ବି ଯିବା ପାଇଁ ଲାଗିବ ନା।
ଅପା, ମୁଁ ଏହି ସୁଯୋଗ ହରେଇବାକୁ ଚାହୁଁନି।
କିଏ କହୁଛି ତମକୁ ହରେଇବାକୁ? ମାଟି ଅଛି, ଜିନିଷ ଅଛି, ଆଉ ଟ୍ୟାଲେଣ୍ଟ ତମ ପାଖରେ ଅଛି। ଯାଅ, କିଏ ଅଟକେଇଛି ତମକୁ?
ଏବେ ତ କେବଳ ଅଧଘଣ୍ଟା ବାକି ଅଛି।
ଏବେ ଶୀଘ୍ର ମୁଁ ଏସବୁକୁ ର୍ୟାପ୍ କରିଦେଉଛି। ହେ ଭଗବାନ, ଏଥିରେ ପେଣ୍ଟ କେମିତି ପଡ଼ିଗଲା? ମୁଁ ତା ଖୋଳଟା ଖୋଲା ଛାଡ଼ି ଦେଇନଥିଲି ତ?
ଓ ନୋ!
ହୁଏତ ଏ ଝିଅ ଭିତରେ ଏସବୁ କଳା ଅଛି, ହେଲେ କାମ ବିଗାଡ଼ିବା କଳାରେ ମୁଁ କାହାଠୁ କମ୍ ନୁହେଁ। ଦୁର୍ଗା ମାଙ୍କର ମୂର୍ତ୍ତି ତ ବିଗାଡ଼ି ପାରିବିନି, ହେଲେ ୟାକୁ ତ ବିଗାଡ଼ି ପାରିବି ନା। ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏଇ ଝିଅକୁ ଜିତିବାକୁ କେବେ ବି ଦେବିନି ମୁଁ।
ଏବେ କ'ଣ କରିବି ଅପା? ୟାକୁ ତ ମୁଁ ପାଣିରେ ବି ଧୋଇ ପାରିବିନି।
ରୁଚିତା, ତମେ କଲର୍ସ ଟ୍ରାଏ କର ନା, କିଛି କିଛି ତ ଆସିଯିବ ନା।
ହଁ ଅପା, ଇଏ କଳା ରଙ୍ଗ ଉପରେ ତ କିଛି ବି ରଙ୍ଗ ଚଢ଼ିବନି।
ରୁଚିତା, ଟାଇମ୍ ବହୁତ ଶୀଘ୍ର ଯାଉଛି, ବହୁତ ଲେଟ୍ ବି ହେଇଗଲାଣି। ତମେ ଏମିତି ହିଁ ଚାଲିଯାଅ।
ହେଲେ ଅପା, ଇଏ ତ ଅଧା ରହିଗଲା, ମୁଁ ଆକୁ କେମିତି ନେଇକି ଯିବି?
ରୁଚିତା, ଯୋଉଟା ହେଇଯାଇଛି ସେଟା ହେଇଯାଇଛି। ତମେ ଗୋଟେ କଥା ଭୁଲି ଯାଉଛ, ତମ ପାଖରେ ମାତାରାଣୀଙ୍କର ମୂର୍ତ୍ତି ବି ଅଛି ନା?
ତମେ ଠିକ୍ କହୁଛ ଅପା, ମୋ ପାଖରେ ଦେବୀ ମାଙ୍କର ମୂର୍ତ୍ତି ଅଛି, ବାକି ଦେବୀ ମାଙ୍କର ଇଚ୍ଛା।
All the best.
Thank you ଅପା। ଭାଇ, ଏ ଡ୍ରାଇଭର ଭାଇ ବି କୁଆଡ଼େ ଚାଲିଗଲେ?
ଡ୍ରାଇଭରକୁ ତ ମୁଁ ଘରକୁ ପଠେଇ ଦେଇଛି, ଏବେ କେମିତି ଇଏ ଯିବ?
ଏଠି ତ ଗୋଟେ ବି ଅଟୋ ନାହିଁ, ଆଉ କେବଳ 10 ମିନିଟ୍ ବାକି ଅଛି। ଅଟୋ ଭାଇ, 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 ଗୋଟେ ସେକେଣ୍ଡ ଟିକେ ରୁହ ବାସ୍। ହଁ, ଚାଲ ଭାଇ।
କିଛି ବି କରିନୁ, ଗୋଟେ ବାଜିବାକୁ କେବଳ 10 ମିନିଟ୍ ବାକି ଅଛି। ଏବେ ତ ନିଜେ ବ୍ରହ୍ମା ବି ଆସିଲେ ତାକୁ ଠିକ ସମୟରେ ସେଠି ପହଞ୍ଚେଇ ପାରିବେନି, ଆଉ ଇଏ ପ୍ରତିଯୋଗିତା ଜିତି ପାରିବନି। କିନ୍ତୁ ଇଏ ଫୁଲ ନେଇ କଣ କରିବ?
କେତେବେଳୁ ଟ୍ରାଏ କରୁଛି, ଜଣା ନାହିଁ କୁଆଡ଼େ ଚାଲିଗଲେ ରୁଚିତା। ତାଙ୍କର ଫୋନଟା ବି ଲାଗୁନି।
ନିହାର, ସେ ରୁଚିତା ବହୁତ ଜରୁରୀ କାମରେ ଯାଇଛନ୍ତି। ତମେ ଖାଲି ଏଇଆ ପ୍ରେ କର ଯେ ସେ କାମଟା ହେଇଯାଉ।
କୁଆଡ଼େ ଗଲେ ସେ?
ତମେ ସବୁ ଜାଣିପାରିବ।
ଆସିଗଲା ରୁଚିତା।
ରୁଚିତା, କଣ ହେଲା କୁହ ନା।
ହାରିଗଲୁ।
କିଛି କଥା ନାହିଁ, ଆଗକୁ ଏମିତି ବହୁତ ସୁଯୋଗ ଆସିବ, ସେଥିରେ ଜିତିଯିବ।
ଅପା, ଅପା, ମୁଁ ଜିତିଗଲି।
କ'ଣ ଜିତିଗଲୁ ମା?
ଏଇ ଦେଖନ୍ତୁ ବାପା, ମୁଁ ଗୋଟେ ପୋଟ୍ରି କମ୍ପିଟିସନରେ ଭାଗ ନେଇଥିଲି, ସେଇଥିରେ ମୁଁ ଲକ୍ଷେ ଟଙ୍କାର ପୁରସ୍କାର ଜିତିଗଲି।
ୱାଓ, ଇଏ ତ ସତରେ ଲକ୍ଷେ ଟଙ୍କାର ଚେକ୍।
ରୁଚିତା, ମାରେ, ମତେ ତୋ ପାଇଁ ବହୁତ ଗର୍ବ ହଉଛି।
ରୁଚିତା, ହେଲେ ତମ ପାତ୍ର ତ ଖରାପ ହେଇଯାଇଥିଲା, ତଥାପି ପୁଣି ଏଇଟା କେମିତି?
ହଁ ଅପା, ହେଲେ ରାସ୍ତାରେ ନା ମୁଁ ତା ଉପରେ ଫୁଲ ଲଗେଇ ଦେଇଥିଲି, ତେଣୁ ସେଥିରୁ ନା ସେ କଲର ଛାଡି ଯାଇଥିଲା। ଆଉ ମତେ ମାଠିଆ ପାଇଁ ନୁହଁ, ଦେବୀ ମାଙ୍କ ମୂର୍ତ୍ତି ଯୋଗୁଁ ପୁରସ୍କାର ମିଳିଛି। ସମସ୍ତଙ୍କୁ ବହୁତ ପସନ୍ଦ ହେଲା। ଆଉ ମୁଁ କିଛି ସମୟ ଲେଟ୍ ହେଇଯାଇଥିଲି, କିନ୍ତୁ ସେମାନେ ଏତେ ଭଲ ଯେ ସେମାନେ ମତେ ସେଥିରେ ଭାଗ ନେବା ପାଇଁ ଚାନ୍ସ ଦେଲେ।
ୱାଓ!
ଏଇ ନିଅନ୍ତୁ ପିସିମା, ମୁଁ ଆପଣଙ୍କର ସର୍ତ୍ତକୁ ପୂରଣ କରିଦେଇଛି। ଏମିତିରେ ପରିମାଣ ଅଧିକ ତ ନାହିଁ, କିନ୍ତୁ ଏତିକି ଟଙ୍କାରେ କାମ ଆରମ୍ଭ କରାଯାଇପାରିବ।
ତତେ କଣ ଲାଗୁଛି ଯେ ମୋ ମଥାରେ କିଛି ବୁଦ୍ଧି ସୁଦ୍ଧି ହିଁ ନାହିଁ? ଆରେ, ସେ ମାଟିର ଛୋଟ ଛୋଟ ଖେଳଣା ବନେଇବାରେ ଏତେ ପଇସା କିଏ ଦବ ତତେ?
ନାଇଁ ପିସିମା, ସେ ବାସନର ପଇସା ନୁହଁ, ଇଏ ତ ଡିଜାଇନର ପଇସା।
ମୁଁ ମାନିବିନି। ନିଶ୍ଚୟ ଛୁଟକୁ ତତେ ସାହାଯ୍ୟ କରିଛି।
ନାଇଁ ପିସିମା, ମତେ ତ ଏ ବିଷୟରେ କିଛି ଜଣା ନଥିଲା। ରୁଚିତାଙ୍କର ଟ୍ୟାଲେଣ୍ଟ ଏଇଟା।
ଆଚ୍ଛା, ତତେ କଣ କିଛି ସ୍ୱପ୍ନ ଆସିଥିଲା ଯେମିତି କିଛି ପ୍ରତିଯୋଗିତା ହଉଛି ବୋଲି? ଯେମିତି କିଛି କାଗଜ, କିଛି ଲେଖା କିମ୍ବା ତୋ ଫୋନରେ କିଛି ଏମିତି ମେସେଜ ଆସିଥିବ। ଦେଖେଇଲୁ କଣ ସବୁ, ସେଇଟା କୋଉଠି ଅଛି?
ଆଜ୍ଞା ପିସିମା, ଗୋଟେ ପାମ୍ପଲେଟ୍ ମିଳିଥିଲା ମତେ, କିନ୍ତୁ ସେଟା ଖରାପ ହେଇଗଲା।
ଗୋଟେ ଥିଲା, ସେ ପୁଣି ଖରାପ ହେଇଗଲା। ବାସ୍, ବହୁତ ହେଇଗଲା ତୋର ମିଛ। ମୁଁ ବି ଦୁନିଆ ଭଲ ଭାବରେ ଦେଖିଛି। ଏତିକି କାମ ପାଇଁ ଏତେ ସାରା ପଇସା କେହି ଦିଅନ୍ତିନି। ସତ ସତ କହ, ଗହଣା ବିକ୍ରି କରିଦେଇନୁ ତ?
ନାଇଁ ପିସିମା, ମୁଁ ସେମିତି କିଛି ବି କରିନି।
ଆଚ୍ଛା, ତେବେ ଯା, ଟିକେ ଆଣିକି ଦେଖା ଗହଣା।
ଆଜ୍ଞା।
ପିଉସୀ ମା, ତମେ ମାନୁନ କଣ ପାଇଁ? ରୁଚିତା ସତରେ ବହୁତ ଟ୍ୟାଲେଣ୍ଟେଡ।
ସେସବୁ କଥା ତ ଏବେ ଜଣା ପଡିଯିବ ନା।
ଏଇ ଦେଖନ୍ତୁ ପିସିମା, ସବୁ ଗହଣା ସେମିତି ହିଁ ଅଛି।
ନରୁ, ତୁ ତ ବଣିଆ, ଅସଲି ଆଉ ନକଲିର ପରିଚୟ ତୋଠାରୁ ଭଲ ଆଉ କିଏ ଜାଣିପାରିବ? ଏବେ ତୁ ଟିକେ ଦେଖିକି କହ ଯେ ଏ ଗହଣା ଅସଲି ନା ନକଲି।
ପିସିମା, ଏସବୁ ଅସଲି ଗହଣା, ମୋ ମମି ପାପା ମୋ ବାହାଘରରେ ଦେଇଥିଲେ।
ହଁ, ତାହେଲେ ଟିକେ ଧୈର୍ଯ୍ୟ ଧରିନେ, ଏବେ ସାମ୍ନାକୁ ଆସିଯିବ ସତ କଥା।
କଣ ହେଲା ବାପା, ଏସବୁ ଅସଲି ଗହଣା ନା?
ଏ ସବୁ ଗହଣା ନକଲି ରେ ମା।
ଆରେ ବାহ, ସାହୁକାରକୁ ଗୋଟେ ଫଟୋ ଖାଲି ପଠେଇଥିଲି, ଆଉ ସିଏ ଏକାଥରେ ଠିକ ମ୍ୟାଚିଂ ଗହଣା ବନେଇଦେଲା। ଏବେ ରୁଚିତା ଯଦି ସେ ପ୍ରତିଯୋଗିତା ଜିତି ବି ଯାଏ, ତଥାପି ମୁଁ ତା ଶପଥ ପୂରଣ କରିବାକୁ ଦେବିନି।
ଏମିତି ହେଇପାରିବନି, ନିଶ୍ଚୟ କିଛି ଭୁଲ ହେଇଥିବ। ମୋ ମମି ବାପା ଏମିତି ନକଲି ଗହଣା ଦେଇପାରିବେନି।
କିଛି ବି ଭୁଲ ବୁଝାମଣା ହେଇନି। ହୁଏତ ତୁ ନିଜର ଗହଣା ବିକ୍ରି କରି ପଇସା ଆଣିଛୁ, ନଚେତ୍ ତୋ ପରିବାର ଲୋକ ଆମ ପରିବାର ଲୋକଙ୍କୁ ଭଲ ଭାବରେ ଠକି ଦେଇଛନ୍ତି।
ଦିଟା ଯାକ କଥା ଭୁଲ ପିଇସିମା। ମୁଁ ଜାଣିନି ଯେ ଇଏ ଅସଲି ଗହଣା ନକଲିରେ କେମିତି ବଦଳିଗଲା। ହେଇପାରେ ଏସବୁ କେହି ଜାଣି ଶୁଣି କରିଛି।
ଖୋଲିଲେ ଅନର୍ଥ ହେଇଯିବ। ନିଜର ହିଁ ପରିବାର ଉପରେ ତୁ ଦୋଷ ଲଗାଉଛୁ, ଲାଜ ଲାଗୁନି ତତେ?
ଭାବିଚିନ୍ତି କଥା କରୁଛି ତା।
ସରି ବାପା, ହେଲେ ମୋ କହିବାର ଅର୍ଥ ସେଇଆ ନଥିଲା। ମୁଁ ବାସ୍ ସେତିକି କହୁଛି ଯେ ଏ ଅସଲି ଗହଣା ନକଲିରେ ସେତେବେଳେ ବଦଳି ପାରିବ ଯେତେବେଳେ।
ତୁ ନିଜେ କିଛି ଏପଟ ସେପଟ କରିଛୁ।
ଏ ସବୁ ମିଛ କଥା ପିଇସିମା, ଆଉ ଏ କଥା ମୁଁ ପ୍ରମାଣିତ କରିକି ହିଁ ଦେଖେଇବି। ମୁଁ ମୋର ଅସଲି ଗହଣା ଖୋଜିକି ବାହାର କରିବି।
ଠିକ ଅଛି, ତେବେ ଦେ ନିଜର ସତ୍ୟର ପ୍ରମାଣ। ଆଉ ସେଥିପାଇଁ ତୋ ପାଖରେ କାଲି ସକାଳ ପର୍ଯ୍ୟନ୍ତ ସମୟ ଅଛି। ନହେଲେ କାଲି ତୋ ବାପା ମାଙ୍କୁ ଡକା, ଆଉ ତାଙ୍କରି ସାମ୍ନାରେ ତୋର ମୁଁ ଏମିତି ଅବସ୍ଥା କରିବି ଯେ ଲାଜରେ ତାଙ୍କ ମୁହଁ କଳା କାଠ ପଡ଼ିଯିବ। ମୁହଁ ଖୋଲିଲେ ଅନର୍ଥ ହେଇଯିବ। ଏ ଝିଅର ବାପା ମାଙ୍କର ଯେତିକି ଶସ୍ତା ଯୋଗ୍ୟତା, ତାଠାରୁ ବି ଶସ୍ତା ଗହଣା ଦେଇଛନ୍ତି। ଯଦି ମୁଁ ନିଜର ଛୁଟକୁ ପାଇଁ ବୋହୂ ଆଣିଥାନ୍ତି, ତେବେ ଘରର ସିନ୍ଦୁକ ଗହଣାରେ ଭରି ଯାଇଥାନ୍ତା। ଯାହା ହେଇଗଲା ତ ହେଇଗଲା। ସେ ଝିଅ ନିଜ ଗହଣା ଖୋଜି ଖୋଜି ପାଗଳ ହେଇଯିବ, ହେଲେ ତା ହାତକୁ ଖଣ୍ଡିଏ ବି ଗହଣା ଆସିବନି। ସେ ଝିଅ ନିଜର ଗହଣା ଖୋଜି ଖୋଜି ପାଗଳ ହେଇଯିବ, ହେଲେ ତା ହାତରେ ଗୋଟେ ବି ଆସିବନି।
ଇଏ ଆପଣଙ୍କ ପାଖକୁ କେମିତି ଆସିଲା? ଜେଜେମା, ଇଏ ତ ମୋ ମଥାମଣି, ଇଏ ଆପଣଙ୍କ ପାଖକୁ କେମିତି ଆସିଲା?
ମତେ ନା ସେଇ ଉପର ଥାକରୁ ମିଳିଲା।
କବାଟ ପବନରେ ଖୋଲିଗଲା ଆଉ ମତେ ଲାଗିଲା ଯେ ସେ ଝିଅ ଆସିଗଲା। ଧେତ୍। ମୋର ତ ନିଶ୍ୱାସ ହିଁ ଅଟକି ଯାଇଥିଲା।
ମୁଁ ଭାବିଲି ଏଇଟା ତୋ ଗହଣାର ଅଂଶ, ସେଇଟା ଜାଣିବା ପାଇଁ ତତେ ମୁଁ ଡକେଇଛି।
ମାନେ ମୋ ଗହଣା ଆଜି ହିଁ ବଦଳା ଯାଇଛି, କାହିଁକି ନା ଘର ତ ସଫା ସବୁଦିନ ହଉଛି, ଆଉ ଏ ଷ୍ଟୋନ୍ ତ ଆଜି ହିଁ ମିଳିଛି। ୟାର ଅର୍ଥ ଏଇ ଗହଣା ଘରେ ହିଁ କୋଉଠି ଅଛି।
ହେଲେ ଏମିତି କିଏ କରିବ?
ଜଣା ନାହିଁ ଜେଜେମା, ହେଲେ ସେ ଯିଏ ବି ହେଇଥାଉ ମୁଁ ତାର ସନ୍ଧାନ ନିଶ୍ଚୟ କରିବି।
ମୋ ଉପରେ ତ କାହାର ସନ୍ଦେହ ହବ ନାହିଁ।
ଜେଜେମା କହୁଥିଲେ ଯେ ତାଙ୍କୁ ଏଇ ଷ୍ଟୋନ୍ ଉପରବାଲା ରାଇଟ୍ କରିଡୋର ପାଖରୁ ମିଳିଥିଲା, ଆଉ ସେଇଠି ତ କେବଳ ମୋର ଆଉ ପିଇସୀମାଙ୍କ ରୁମ୍ ଅଛି। ନାଇଁ ନାଇଁ, ୟାର ଅର୍ଥ ପିଇସୀମା କରିଛନ୍ତି ଏସବୁ। ନାଇଁ ନାଇଁ ରୁଚି, ଏମିତି କଥା ଭାବେନି, ଏମିତି ହେଇପାରିବନି ସେ।
କୃଷ୍ଣ ମୋହନ ହରେ ରାମ। ମନେ ରହେ ଯେମିତି କିଛି ଘଣ୍ଟା ହିଁ ବଞ୍ଚିଛି ନିଜର ଆଉ ନିଜ ପରିବାରର ଇଜ୍ଜତ ବଞ୍ଚେଇବା ପାଇଁ।
ଇଏ ତ ନକଲି ଗହଣା ବନେଇବାର ରସିଦ, ହେଲେ ଇଏ ପିଇସୀମାଙ୍କ ପାଖରେ କେମିତି?
ତମ ହାତରେ କଣ ଲୁଚୁଛ? ଦେଖ।
କିଛି ବି ନାହିଁ ନିହାର ସାର୍, ସେ ପ୍ରିୟୁ।
ମୁଁ କହିଲି ନା, ଦେଖ।
ଏଇଟା ତମକୁ କୋଉଠୁ ମିଳିଲା?
ପିଇସୀମାଙ୍କ ବହିରୁ ପଡ଼ିଗଲା।
କଣ?
ଆଉ ଜେଜେମା କହିଲେ ଯେ ସେ ତାଙ୍କର ରୁମ୍ ପାଖରୁ ଏଇ ମଥାମଣିର ଷ୍ଟୋନଟା ପାଇଲେ।
ମାନେ ତମର ସବୁ ଗହଣା ପିଇସୀମା ନେଇଛନ୍ତି? ରୁହ, ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି।
ରୁହନ୍ତୁ ନିହାର ସାର୍, ଏଇ ପ୍ରମାଣ କେବଳ ସେଇ କଥା ଆଡ଼କୁ ସୂଚିତ କରୁଛି, ତାକୁ ପ୍ରମାଣିତ କରୁନାହିଁ। ଯେପର୍ଯ୍ୟନ୍ତ ଠିକ୍ ପ୍ରମାଣ ନ ମିଳିଛି ଆମେ ଏ କଥା ନେଇକି ଯାଇପାରିବାନି, ନହେଲେ କଥାଟା ବିଗିଡ଼ିଯିବ। ଆମକୁ କୌଣସି ଠିକ୍ ପ୍ରମାଣ ଆଣିବାକୁ ପଡ଼ିବ।
କିନ୍ତୁ କେମିତି ରୁଚିତା? ଏଇ ଦେଖ, ଏଥିରେ ନା କୌଣସି ଆଡ୍ରେସ୍ ଅଛି ନା କୌଣସି କଣ୍ଟାକ୍ଟ ଅଛି। ଆଉ ଏଇ ନାଁରେ ତ ବହୁତ ଦୋକାନ ଥିବ ନା ମାର୍କେଟରେ।
କେମିତି ଜଣାପଡ଼ିବ ଯେ ପିଇସୀମାଙ୍କ ପାଖରେ ଗହଣା ଅଛି କି ନାହିଁ?
ଏକଥା କହିବାକୁ ତ ଭଲ ଲାଗୁନି, କିନ୍ତୁ ଗୋଟିଏ ରାସ୍ତା ଅଛି। ଭାବିକି ବି ଖରାପ ଲାଗୁଛି, କିନ୍ତୁ ଆମକୁ ପିଇସି ମାଙ୍କ ରୁମ୍ ସାରା ଖୋଜିବାକୁ ପଡ଼ିବ।
ନିହାର ସାର୍, ପିଇସୀମା ଏବେ ପୂଜା କରୁଛନ୍ତି, ତାଙ୍କୁ 15-20 ମିନିଟ୍ ଲାଗିବ। ଏବେ ଠିକ୍ ସୁଯୋଗ ଅଛି ଆମ ପାଖରେ, ଦେଖିନେବା।
ଠିକ ଅଛି।
ଓଁ ଗଣ ଗଣପତये ନମଃ ନମଃ। ଓଁ ଗଣ
ଇଏ ବେଡ୍ ଏମିତି ଉପରକୁ ଉଠିକି କାହିଁକି ରହିଛି?
ଓଁ ଗଣ ଗଣପତये ନମଃ ନମଃ। ଗଣ ଗଣପତये ନମଃ ନମଃ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर।
ମୋ ରୁମକୁ କେହି ଆସିନଥିଲେ ତ? ଲାଗୁଛି ତ ନାହିଁ ସେମିତି, ହେଲେ କାହା ଉପରେ ଭରସା ନାହିଁ। ସେ ତ ଭଲ ହେଲା ଯେ ଗହଣା ମୁଁ ନିଜ ସାଙ୍ଗରେ ନେଇଯାଇଥିଲି। ଏବେ ଗହଣାକୁ ମୁଁ ଏମିତି ଜାଗାରେ ଲୁଚେଇବି ଯେ ସ୍ୱପ୍ନରେ ବି କେହି ଭାବି ପାରିବେନି।
ନିହାର ସାର୍, ରୁମ୍ରେ ତ ଆମକୁ କିଛି ବି ମିଳିଲାନି।
ଜରୁରୀ ନୁହେଁ ଯେ ସବୁ ରୁମ୍ରେ ହିଁ ଲୁଚେଇଥିବେ, ଘରର ଆଉ କୋଉ ଜାଗାରେ ବି ଲୁଚେଇ ଥାଇପାରନ୍ତି।
ହେଲେ ସବୁ ଜାଗାରେ ଆମେ ଖୋଜିବା କେମିତି? ଆଇଡିଆ।
ଖାଲି ଶୀଘ୍ର ଶୀଘ୍ର କହିକି ନିଜ ପାଦଟାକୁ ମୋଡ଼ି ପକେଇଲ।
ନିହାର ସାର୍, ପାଦ ମୋଡ଼ି ହେଲା, କିନ୍ତୁ ଠିକ ଜିନିଷ ତ ମିଳିଗଲା ନା।
ଏବେ ଚାଲ। ଏ ଭଜନର ଶବ୍ଦ କୋଉଠୁ ଆସୁଛି? ଚାଲ ଦେଖିବା।
ଆକୁ ଲୁଚେଇକି ଆସୁଛି ମୁଁ।
ଏ ପିଇସି ମାଙ୍କର ହଠାତ୍ ଏମିତି କ'ଣ ହେଇଗଲା?
କେଜାଣି। ଆଚ୍ଛା ଛାଡ଼ନ୍ତୁ ତାଙ୍କୁ, ଆମେ ଯାଇକି ରୁମ୍ରେ ଆମ କାମ ସାରିଦେବା।
ଏହାଦ୍ୱାରା ଆମକୁ ଜଣାପଡ଼ିଯିବ ଯେ ତମର ଗହଣା ସବୁ କୋଉଠି ଅଛି। Metal detector.
ହେଲେ ନିହାର ସାର୍, ଆମେ କାମ ଆରମ୍ଭ କରିବା କୋଉଠୁ?
ପିଉସୀ ମାଙ୍କ ରୁମ୍ ତ ଆମେ ଦେଖିସାରିଛେ, ସେ ଜାଗା ଛଡ଼ା ଅଲଗା କୋଉଠି ବେଶୀ ସମୟ ରୁହନ୍ତି ସେ ଜାଗା ଦେଖିବା ଆମେ।
ଠାକୁର ଘର।
ଚାଲ। ସମସ୍ତେ ଶୋଇଛନ୍ତି, ଏଇଟା ହିଁ ପରଫେକ୍ଟ ଟାଇମ୍। ମୂର୍ତ୍ତି ପଛରେ କିଛି ଅଛି।
ଇଏ ତ ପିଇସି ମାଙ୍କ ପୁଟୁଳି, ଇଏ ଭାରି ବି ଲାଗୁଛି।
ମତେ ଜଣାଥିଲା ଯେ ଦୁଇ ଜଣ କିଛି ନା କିଛି କାମ ନିଶ୍ଚୟ କରିବେ। ସେଇଥିପାଇଁ ତ ମୁଁ ଗହଣାକୁ ଏମିତି ଜାଗାରେ ଲୁଚେଇଛି ଯେ ଏମାନଙ୍କର ସାତ ପୁରୁଷ ବି ପହଞ୍ଚି ପାରିବେନି।
ନିହାର ସାର୍, ହଁ, ଏଇଠିକି ପିଇସି ମା ଆଚାର ଆଉ ଜିନିଷ ନେବାକୁ ଆସନ୍ତି। ହେଇପାରେ ଯେ ସେ ଏଇଠି କୋଉଠି ଲୁଚେଇଥିବେ।
ଠିକ ଅଛି, ମୁଁ ଦେଖୁଛି। ରୁଚିତା, ଏଥିରେ କିଛି ଚମକୁଛି।
କିଛି ମିଳିଲା, ମିଳିଗଲା।
ଏଇଟା ତମ ଜୁଏଲାରୀ ରିଙ୍ଗ?
ନାଇଁ, ଏ ତ ନକଲି, ହେଲେ ଏଇଟା ମୋର ବହୁତ ପସନ୍ଦ। ଏଇଟା ମୁଁ ମୋ ପ୍ରଥମ ସାଲେରୀରୁ କିଣିଥିଲି। ହେଲେ ଯେବେ ମୁଁ ଏଇ ଷ୍ଟୋର ରୁମ୍ରେ ରହୁଥିଲି ନା, ସେବେ ହଜି ଯାଇଥିଲା।
ରୁଚିତା, ଜୁଏଲାରୀ ଖୋଜିବାରେ ଫୋକସ୍ କରିବା।
ସରି।
ସେମିତିରେ ତମକୁ ବାହାଘର ପରେ କ୍ଷୀର ଭିତରେ ହାତ ପୁରେଇ ଯୋଉ ଖୋଜନ୍ତି, ସେଇ ବିଧି ବିଷୟରେ ଜଣାଅଛି?
ହଁ, ଯାହା ଆମେ କରିପାରିନଥିଲେ।
କିନ୍ତୁ ଏବେ ସେମିତି କିଛି ହିଁ ହେଲା, ଆଉ ତମେ ଜିତିଗଲ।
ନିହାର ସାର୍, ଗହଣା ଉପରେ ଧ୍ୟାନ ଦିଅନ୍ତୁ। ନିହାର ସାର୍, 3ଟା ବାଜିଗଲାଣି, ହେଲେ ଗହଣା ତ କୋଉଠି ବି ମିଳିଲାନି।
ପୁରା ଘର ଖୋଜି ସାରିଲେଣି, ସବୁ ବେକାର ଜିନିଷ ମିଳିଗଲା, ହେଲେ ତମର ଗହଣା କୋଉଠି ମିଳୁନି।
ଜଣା ନାହିଁ ନିହାର ସାର୍, କେଜାଣି ପିଇସୀମା କୋଉଠି ଲୁଚେଇଛନ୍ତି ଗହଣା ସବୁ। ଆଉ 2 ଘଣ୍ଟା ଭିତରେ ସକାଳ ହେଇଯିବ। କିଛି ବି ବୁଝିପାରୁନି କ'ଣ କରିବା।
ଏଇଟା ବି କୌଣସି କାମକୁ ନୁହଁ।
ଛୁଟକୁ ପୁରା ଘର ସାରା ଗହଣାର ସନ୍ଧାନ କରୁଥିବ, ହେଲେ ତାକୁ ଏକଥା ଜଣା ନାହିଁ ଯେ ଗହଣା ତ ତା ନାକ ତଳେ ହିଁ ଅଛି।
ନିହାର ସାର୍, ଏଥିରେ ତ କୌଣସି ମେଟାଲ ନାହିଁ। ଏଥିରେ ତ କେବଳ ମୋ ମେକଅପ୍ ଜିନିଷ ଆଉ ଚୁଡ଼ି ସବୁ ଅଛି।
ଏ କାନ୍ଥ ପଛରେ ସେମିତି କିଛି ନାହିଁ ତ, ଯାହାଫଳରେ ଏ ଶବ୍ଦ ଏଇଠିକି ଆସୁଛି?
ନିହାର ସାର୍, ତାଜା ପେଣ୍ଟ ହବାର ବାସ୍ନା ଆସୁଛି।
ହଁ।
ଆଉ ଏଇ ଦେଖନ୍ତୁ, ଏଇଟା ଏଇଠୁ ଟଣା ବି ଯାଇଛି ନିହାର ସାର୍।
ଏଇ ସ୍ପିକର ଯୋଗୁଁ ଗାତ ଖୋଳିବାର ଶବ୍ଦ ବି ଶୁଭିବନି। ଆଜି ରାତି ବହୁତ ସୁନ୍ଦର ନିଦ ଆସିବ ମତେ, ବହୁତ ଶାନ୍ତିରେ ଶୋଇବି ମୁଁ, କାହିଁକି ନା କାଲିର ସକାଳ ସେ ଝିଅ ପାଇଁ ଶେଷ ସକାଳ ହବ ଏଇ ଘରେ। ଅନାରକଲି ଭଳି ଏ ଝିଅର ଗହଣା କାନ୍ଥ ବାଛି ନେଲା। ଜୟ ଶ୍ରୀରାମଙ୍କର, ଜୟ ଶ୍ରୀରାମଙ୍କର। ଏଇଟା କେମିତିକା ଶବ୍ଦ ଥିଲା?
ଇଏ ଏତେ ରାତିରେ ଏତେ ଶବ୍ଦ କଣ ହଉଛି?
କିଏ ଏତେ ଶବ୍ଦ କରୁଛି?
ନିହାର ବାବା, ତୁ ଏତେ ରାତିରେ ଏଠି କଣ କରୁଛୁ?
ରହିଯା ବାପା, ଏବେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ।
ରୁଚିତା ଗହଣା?
ବାପା, ଇଏ ଇଏ ଦେଖନ୍ତୁ ମୋର ଅସଲି ଗହଣା, ଯାହାକୁ ଜାଣି ଶୁଣି କେହି କାନ୍ଥ ଭିତରେ ଲୁଚେଇଥିଲେ।
ହେଲେ ଏସବୁ କରିଛି କିଏ?
ଯିଏ ଖୋଜିଛି ସେ ହିଁ ଲୁଚେଇଥିବେ।
ପିସିମା, ରୁଚିତା ଆଜି ଦିନ ସାରା ମୋ ସାଙ୍ଗରେ ଥିଲେ, ଆଉ ଏ ପେଣ୍ଟ ଏକଦମ ସତେଜ ଅଛି। ତମର ଗହଣା ତାହେଲେ ପିସିମା ନେଇଛନ୍ତି। ଆମକୁ ତାହେଲେ ପିସିମାଙ୍କ ରୁମ୍ରେ ଖୋଜିବାକୁ ପଡ଼ିବ।
ଏବେ ତ ମୋର ବି ବିଶ୍ୱାସ ହେଇଯାଇଛି ଯେ ପିଇସି ମା କରିଛନ୍ତି। ହେଲେ ମୁଁ ତାଙ୍କ ନାଁ ସମସ୍ତଙ୍କ ଆଗରେ କହିକି ତାଙ୍କ ମନକୁ କଷ୍ଟ ଦେବାକୁ ଚାହୁଁନି।
ତାହେଲେ ଇଏ କିଏ କରିଛି ଏ ବେକାରିଆ କାମ?
ଛାଡ଼ନ୍ତୁ ନା ବାପା, ଗହଣା ତ ମିଳିଯାଇଛି ନା, ତେଣୁ ଛାଡ଼ନ୍ତୁ ଏସବୁ।
ନାହିଁ ରୁଚିତା, ଏବେ ତମକୁ ମୁଁ କିଛି ବି ଲୁଚେଇବାକୁ ଦେବିନି।
ନିହାର ସାର୍, ଗହଣା ମିଳିଗଲା ନା, ଏବେ ବହୁତ ରାତି ହେଇଗଲାଣି, ଶୋଇପଡ଼ିବା, କାଲି ସକାଳେ ମିଶିକି କଥା ହେଇଯିବା। ଏବେ
ମୁଁ ତମକୁ କହିଲି ନା ରୁଚିତା, ଏବେ ଆଉ ନୁହେଁ। ବାପା, ତମେ ଜାଣିବାକୁ ଚାହୁଁଛ ନା ଏ କାମ ସବୁ କିଏ କରିଛନ୍ତି? ଏ କାମ ଇଏ କରିଛନ୍ତି। ଏ ସବୁ ପିସି ମା କରିଛନ୍ତି।
ଆରେ, ମୁହଁ ଖୋଲିଲେ ଅନର୍ଥ ହେଇଯିବ। ତେବେ ତୋର ଏତେ ସାହସ ଅଛି ଛୁଟକୁ ଯେ ତୁ ମତେ ଦୋଷ ଦଉଛୁ? ଏ ଝିଅର କଥାରେ ଆସି ତୁ ନିଜ ପିଇସି ମାଙ୍କ ଉପରେ ସନ୍ଦେହ କରୁଛୁ? ଆରେ ଦେଖେ ନରୁ, ଯୋଉ ପିଇସି ମାକୁ ତୁ ମୁଣ୍ଡ ଉପରେ ବସେଇକି ରଖୁଛୁ, ତୋ ପୁଅ ତାକୁ ପାଦ ତଳେ ଦଳି ଦଉଛି।
ତୁ ପିଉସୀଙ୍କ ଉପରେ ଏତେ ବଡ଼ ଦୋଷ ଲଦି ପାରୁଛୁ କେମିତି?
ସରି ବାପା, ମତେ ବି ଏଇଟା କହିବା ପାଇଁ ଜମା ଭଲ ଲାଗୁନଥିଲା, ହେଲେ ଯୋଉଟା ସତ ସେଟା ସତ। ଆମକୁ ୟାଙ୍କ ବିରୁଦ୍ଧରେ ବହୁତ ପ୍ରମାଣ ମିଳିସାରିଛି। ଆଉ ସବୁଠାରୁ ବଡ଼ ପ୍ରମାଣ ତ ତାଙ୍କ ହାତରେ ଅଛି। ତମେ ସମସ୍ତେ ଦେଖ, ତାଙ୍କ ହାତରେ ସେହି ଫ୍ରେଶ ପେଣ୍ଟ ଲାଗିଛି ଯୋଉଟା ସେ ୱାଲରେ ଲାଗିଥିଲା। ଏବେ ଆମେ ସମସ୍ତେ ତମକୁ ଭଗବାନ ବୋଲି ମାନିଥିଲୁ ନା? ତମକୁ ରୁଚିତା ଭଲ ଲାଗନ୍ତିନି, ସେଥିପାଇଁ ଏସବୁ କାମ କରିଥିଲ ତମେ। ଆରେ, ରୁଚିତାଙ୍କ ପ୍ରତି ଘୃଣା ଏତେ ବଢିଗଲା, ତମେ ନିଜର ଭଲ ଗୁଣକୁ ବି ଭୁଲି ବସିଲ ପିସିମା।
ଛୁଟକୁ, ତୁ ଏ ଝିଅ ପାଇଁ ମୋ ଉପରେ ଦୋଷ ଲଦି ଦଉଛୁ, ନିଜ ପିଇସି ମା ଉପରେ? ଏ ଝିଅ ନା ମିଛ କହୁଛି, ତତେ ବୋକା ବନଉଛି। ଇଏ ନିଜର ସତ୍ୟତା ପ୍ରମାଣ କରିପାରିଲାନି ତ, ତେଣୁ ଦୋଷ ମୋ ଉପରେ ଲଗଉଛି। ପୁଅ, ତୁ ୟା କଥାରେ ଜମା ଆସେନି।
ବାସ୍ ପିସିମା, ମୁଁ କାହାର କଥାରେ ଆସୁନି। ମୁଁ ତମର ସତ ନିଜ ଆଖିରେ ଦେଖିଛି। ମାନୁଛି ଏଇ ଘରେ ମୁଁ ସବୁଠୁ ଛୋଟ, କିନ୍ତୁ ପିଲା ନୁହେଁ ମୁଁ। ରୁଚିତାଙ୍କ ପାଇଁ ତମର ଘୃଣା ନିଜ ଆଖିରେ ମୁଁ ଦେଖିପାରୁଛି ତମ ଆଖି। ତମେ ପ୍ରଥମେ ରୁଚିତାଙ୍କର ଏତେ ପରୀକ୍ଷା ନେଲ, ହେଲେ ମୁଁ କିଛି କହିଲିନି। ହେଲେ ବାସ୍, ଏବେ ଆଉ ନୁହେଁ। ରୁଚିତାଙ୍କୁ ନିଜ ଯୋଗ୍ୟତା ପ୍ରମାଣ କରିବା ପାଇଁ ଆଉ ନଇଁବା ପାଇଁ ପଡ଼ିବନି। ତମେ ତାଙ୍କୁ ପସନ୍ଦ କର କି ନ କର, ମୋର କୌଣସି ଫରକ ପଡ଼େନି। ରୁଚିତା ଏ ଘରର ବୋହୂ ଆଉ ମୋର ସ୍ତ୍ରୀ ବି। ଆଉ ଏଥିପାଇଁ ତମକୁ ବି ତାଙ୍କୁ ଏ ଘରର ବୋହୂ ମାନିବାକୁ ପଡ଼ିବ। ଆଉ ଯଦି ତାଙ୍କୁ ତମେ ବୋହୂ ବୋଲି ମାନିବାକୁ ଚାହୁଁନ, ତାହେଲେ ଏବେ ହିଁ ମତେ କହିଦିଅ, ମୁଁ ତମର ଗାଁକୁ ଯିବା ପାଇଁ ଟିକେଟ୍ କରେଇଦେବି।
ଛୁଟକୁ, ମୋ ଧନ, ମୋ ଛୁଆ, ମୋ ଜୀବନ, ତୁ ନିଜ ପିଇସି ମାକୁ ଯିବା ପାଇଁ କହୁଛୁ? ଯିଏ ତତେ ପାଳିଲା ପୋଷିଲା, ତୋ ଜୀବନ ବଞ୍ଚେଇଲା, ତୁ ତାକୁ ଘରୁ ଯିବା ପାଇଁ କହୁଛୁ?
ତମେ ମୋର ଜୀବନ ବଞ୍ଚେଇଥିଲ, ସେଥିପାଇଁ ଜୀବନ ସାରା ତମ ପାଖରେ ମୁଁ କୃତଜ୍ଞ ରହିବି। କିନ୍ତୁ ମୋ ଜୀବନ ବଦଳରେ ମୋ ସ୍ତ୍ରୀଙ୍କର ଅପମାନ କରିବାର କୌଣସି ଅଧିକାର ନାହିଁ।
ଯଦି ତୁ ଏଇଆ ହିଁ ଚାହୁଁଛୁ ତେବେ ଏହା ହିଁ ଉଚିତ। ମୁଁ ଏବେ ହିଁ ଏବେ ଏ ଘର ଛାଡ଼ି ଚାଲିଯିବି।
ଏବେ ରାତି ହେଇଯାଇଛି, ତମେ କାଲି ସକାଳୁ ଯିବ।
ମୁହଁ ଖୋଲିଲେ ଅନର୍ଥ ହେଇଯିବ ନରୁ। ତୋ ପରିବାର ଲୋକ ମୋ ସାହାଯ୍ୟକୁ ଏମିତି ଏମିତି ଭାବରେ ଦେଲେ ଯେ ଯାହାକୁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏବେ ତ ମୁଁ ଗୋଟିଏ କ୍ଷଣ ବି ଏ ଘରେ ରହିବିନି। ଏବେ ସାଙ୍ଗେ ସାଙ୍ଗେ ମୋର ଗାଁକୁ ଯିବାର ବ୍ୟବସ୍ଥା କର।
ପିଉସୀ, ପିଉସୀ, ମୋ କଥା ଶୁଣ ପିଉସୀ।
ବାପା, ପ୍ଲିଜ, ଯାହା ହଉଛି ତାକୁ ହବାକୁ ଦିଅ। ଯଦି ପିଇସୀ ମା ଯିବାକୁ ଚାହୁଁଛନ୍ତି, ତାଙ୍କୁ ଯିବାକୁ ଦିଅ।
କଣ ହେଇଯାଇଛି ସମସ୍ତଙ୍କର? କେହି ମତେ ମନେଇବାକୁ ହିଁ ଆସୁନାହାନ୍ତି। ସେଥିରେ ପୁନମ ବି ଏଠି ନାହିଁ। ସିଏ ଥିଲେ ଚୁଟକୁକୁ ବୁଝେଇ ସୁଝେଇ ମତେ ମନେଇବା ପାଇଁ ପଠେଇ ଦେଇଥାନ୍ତା। ସତରେ ମୋ ଉପରେ ଏକଥା ଭାରି ନ ପଡ଼ିଯାଉ।
ସମୟ ଗଡ଼ି ଚାଲିଛି, ଲକ୍ଷ୍ୟସ୍ଥଳରେ କେବେ ପହଞ୍ଚିବା?
ନାଇଁ, ମୁଁ ଯିବି ନାହିଁ। ନିଜର ଉଦ୍ଦେଶ୍ୟ ପୂରା ନ କରିକି ମୁଁ ଏ ଘରୁ ଯିବିନି। ଉଚ୍ଚ ପାଦ ପକେଇବା ପାଇଁ ମତେ ମଧ୍ୟ ଦୁଇ ପାଦ ପଛକୁ ପକେଇବାକୁ ପଡ଼ିବ, ଆଉ ମୁଁ ହଟିଯିବି।
ନିହାର ସାର୍, ଆମେ ଠିକ୍ କରୁନେ। ଆମେ ପିଇସୀ ମାଙ୍କୁ ଏମିତି ପଠେଇଦେବା ଉଚିତ ନୁହଁ। ପ୍ଲିଜ୍ ତାଙ୍କୁ ଅଟକେଇ ଦିଅନ୍ତୁ ନା।
ନାହିଁ ରୁଚିତା, ତାଙ୍କୁ ଯିବାକୁ ଦିଅ ଏବେ। ଏଇଥିରେ ହିଁ ସମସ୍ତଙ୍କର ଭଲ ହବ।
ମୁଁ ଯାଉଛି ଛୁଟକୁ। ମତେ ଜଣା ନଥିଲା ଯେ ତୁ ତୋ ନିଜ ସ୍ତ୍ରୀକୁ ଏତେ ଭଲ ପାଉ ବୋଲି। ମତେ ତ ପୁନମ କହିଥିଲା ଯେ ତୋର ବାହାଘର ବାଧ୍ୟତାରେ ହେଇଛି, ଆଉ ସେଇଥିପାଇଁ ମୁଁ ୟାର ପରୀକ୍ଷା ନଉଥିଲି, ଇଏ ଜାଣିବା ପାଇଁ ଯେ ଇଏ ତୋ ପାଇଁ ଯୋଗ୍ୟ କି ନୁହେଁ। ବହୁତ ବଡ଼ ଭୁଲ ହେଇଗଲା ବାଧ୍ୟବାଧକତାରେ। ଯଦି ହେଇପାରିବ ତେବେ ମତେ କ୍ଷମା କରିଦବୁ।
ପିଇସୀମା, ଆପଣଙ୍କର ଏଇ ହାତ କେବଳ ଆଶୀର୍ବାଦ ଦେବା ପାଇଁ ଅଛି, ଏମିତି ହାତ ଯୋଡ଼ିବା ପାଇଁ ନୁହଁ।
ତତେ ଆଶୀର୍ବାଦ ବି କୋଉଠୁ ଦେଇଛି ଝିଅ? ନିଜର ପୁରୁଣା ଆଉ ବେକାର ଭାବନାରେ ଏତେ ବୁଡି ଯାଇଥିଲି ଯେ ନା ତତେ ଆଶୀର୍ବାଦ ଦେଇପାରିଲି ନା ଭଲ ପାଇବା।
ନାଇଁ।
ଏବେ ମୋର ଏଇ ଭୁଲକୁ ଆଗକୁ ଯାଇ ସୁଧାରିବା ପାଇଁ ଚେଷ୍ଟା କରିବି। ମୁଁ ଆସୁଛି।
ପିଉସୀ, ପିଉସୀ। ବିଷର ବୋତଲ।
ଦେ ନରୁ, ଏଇଟା ମତେ ଦେଇଦେ।
ନାଇଁ ପିଉସୀ, ଇଏ କଣ କରିବାକୁ ଯାଉଥିଲେ ଆପଣ?
ଆଉ କଣ କରିବି ନରୁ? ନିଜ ବୋହୂମାନଙ୍କୁ ଭଲ ପାଇବା ଦବା ଜାଗାରେ ସେମାନଙ୍କ ଜୀବନରେ ଦୁଃଖ ହିଁ ଦେଇଲି ମୁଁ। ଏତେ ବଡ ବୋଝ ସହିତ ମୁଁ କେମିତି ବଞ୍ଚିବି କହ? ତୁ ମତେ ଦେଇଦେ ନରୁ, ମତେ ମରିଯିବା ହିଁ ଦରକାର। ତମମାନଙ୍କ ଉପରେ କିଛି ଦୋଷ ନ ଆସୁ ଏଇଥିପାଇଁ ମୁଁ ୟାକୁ ରାସ୍ତାରେ ଖାଇବାକୁ ଯାଉଥିଲି। ଆଉ କଷ୍ଟ ଦେବିନି ତମମାନଙ୍କୁ। ଦେ ମତେ ଦେ।
ନାଇଁ ପିଉସୀ।
ପିଇସୀମା, ଆପଣ କୁଆଡ଼େ ବି ଯିବେ ନାହିଁ। ଆପଣ ଏଇ ଘରେ ରହି ଆପଣଙ୍କର ଦି ଜଣ ବୋହୂଙ୍କୁ ବହୁତ ଗୁଡ଼େ ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ଆପଣଙ୍କୁ ମୋର ଆଣ ପିଇସୀମା।
ରୁଚି, ଯଦି ପିଇସି ମାଙ୍କ ପାଇଁ ତମର ଏତେ ଚିନ୍ତା ହେଉଛି, ତାହେଲେ ମୁଁ ନିଜେ ନେଇକି ତାଙ୍କୁ ଗାଁରେ ଛାଡ଼ିକି ଆସିବି, କିନ୍ତୁ ତାଙ୍କର ଏ ଘରେ ରହିବାର କୌଣସି ଆବଶ୍ୟକତା ନାହିଁ।
ବାସ୍ ନିହାର, ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି କାରଣ ପିଉସୀଙ୍କର ଭୁଲ ଥିଲା। ଏବେ ସିଏ ଯେତେବେଳେ ତାଙ୍କର ଭୁଲ ବୁଝିପାରିଛନ୍ତି, ତେବେ ପିଉସୀ କୁଆଡ଼େ ବି ଯିବେନି, ଏଇ ଘରେ ରହିବେ।
ନିହାର ସାର୍, ଆମେ ସାନମାନେ ଯେତେବେଳେ ଭୁଲ କରୁ, ବଡ଼ମାନଙ୍କ ଠାରୁ କ୍ଷମାର ଆଶା ରଖିଥାଉ, ତାହେଲେ ବଡ଼ମାନଙ୍କୁ କ୍ଷମା କାହିଁକି କରିପାରିବାନି? ନିହାର ସାର୍, ପିଇସୀ ମା ଏଇଠୁ ଏକୁଟିଆ କୁଆଡ଼େ ବି ଯିବେ ନାହିଁ। ମୁଁ ବି ତାଙ୍କ ସହିତ ଯିବି।
ବାহ, ମୋର ଟିକିଏ ନାଟକର ଏତେ ଭାରି ପ୍ରଭାବ।
ନିହାର, ଥାଉ ନା, ମାନିଯାଅ ନା, ଅଟକାଅ ନା ପିଇସୀ ମାଙ୍କୁ।
ହଁ ନିହାର, ଏଇ ବେକାରିଆ ଜିଦିକୁ ଛାଡ଼ିଦେ ଆଉ କଥାକୁ ଏଇଠି ଶେଷ କର।
ଆରେ ତମେ ମାନେ ମୋ ଛୁଟକୁକୁ ହଇରାଣ କରନି, ମତେ ଯିବାକୁ ଦିଅ।
ନିହାର ସାର୍, ନିହାର ସାର୍, ପ୍ଲିଜ୍ ଅଟକେଇ ଦିଅନ୍ତୁ ନା ପିଇସୀ ମାଙ୍କୁ। ତାଙ୍କୁ ଯିବାକୁ ଦିଅନ୍ତୁନି ତାଙ୍କୁ, ପ୍ଲିଜ୍।
ପିସିମା, ତମର ଏ ଘରୁ କୁଆଡ଼େ ବି ଯିବାର ଆବଶ୍ୟକତା ନାହିଁ। ଏ ରୁଚି, ତାଙ୍କର ପ୍ରୋବ୍ଲେମ କ'ଣ? ସବୁବେଳେ ଏତେ ମହାନ ହେବାର ଇଚ୍ଛା କ'ଣ ପାଇଁ ତାଙ୍କୁ? ଏକରେ ତ ମୁଁ ତାଙ୍କ ଲାଇଫକୁ ସହଜ କରିବାକୁ ଚାହୁଁଛି, ଆଉ ସେ ନିଜେ ବିପଦକୁ ଇନଭିଟେସନ ଦେବା ପାଇଁ ବସିଛନ୍ତି। ଆସ ଆସ ବିପଦ ମାନେ, ମୋ ଲାଇଫରେ ଆସିକି ଏଠି ପାର୍ଟି କର, ମତେ ବହୁତ ମଜା ଲାଗେ।
ଓ, ତାହେଲେ ଏଇଟା ପ୍ଲାନିଂ ୟାଙ୍କର। ନିହାର ସାର୍, ଶୋଇଯାଆନ୍ତୁ, ସକାଳ ହେବାକୁ ଯାଉଛି ଟିକେ।
କ'ଣ କରୁଛ?
ମୁଁ ଦେଖୁଛି ଯେ ଓଲଟା ପେପର କେମିତି ପଢ଼ନ୍ତି।
ମୁଁ ଓଲଟା ପଢ଼େ କି ସିଧା, ତମର କ'ଣ ଯାଉଛି? ତମେ ଯାଅ ନା ନିଜ କାମ କରିବ, ମତେ ଡିଷ୍ଟର୍ବ ଜମା କରନି।
ଲାଗୁଛି ଏତେ ସହଜରେ ଇଏ ମାନିବେନି। ମତେ ୟାଙ୍କ ପାଇଁ କିଛି କରିବାକୁ ପଡ଼ିବ।
ଠିକ ଅଛ?
ଆପଣ ରାଗିବେ ଯଦି ମୁଁ ଠିକ୍ କେମିତି ରହିପାରିବି? ନିହାର ସାର୍, ପିଇସୀମା ଆମଠୁ ବଡ଼, ଆଉ ବଡ଼ମାନଙ୍କ ସହିତ ଏମିତି ବ୍ୟବହାର କରିବା ଆମକୁ ଶୋଭା ପାଉନି। ଆଉ ପୁଣି ସେ ତ ନିଜର ଭୁଲକୁ ବୁଝିପାରିଛନ୍ତି ନା। ନିହାର ସାର୍, ଯେମିତି ଆମେ ଆମ ସମ୍ପର୍କକୁ ଆଉ ଗୋଟେ ସୁଯୋଗ ଦେଇଛେ, ତାଙ୍କୁ ବି ଦେଇଦିଅନ୍ତୁ ନା।
ତାଙ୍କୁ ଦ୍ୱିତୀୟ ସୁଯୋଗ ଦେବାର କୌଣସି ଅସୁବିଧା ନାହିଁ ରୁଚିତା, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଜାଣିଛି ସେଇଭଳିଆ ଲୋକଙ୍କର ଭାବନା ନା ଏତେ ସହଜରେ କେବେ ବଦଳି ନଥାଏ।
କାଲି ତ ଯେମିତି ସେମିତି କରି ନିଜ ନାଟକରେ ସବୁ ସମ୍ଭାଳି ନେଲି। ଏବେ ନିଜର ଉଦ୍ଦେଶ୍ୟ ପୂରା ନ କରିବା ବିନା ଏ ଘରୁ ଯିବିନି ମୁଁ। ସମସ୍ତେ ଘରେ ଫୁଲ ଭଳି ନରମ, ଏକଦମ ଦୁର୍ବଳ। ଏବେ ମତେ ତାଙ୍କର ଏଇ ଦୁର୍ବଳତାର ଲାଭ ଉଠେଇବାର ଅଛି। ପ୍ରିୟା ତ ହେଇଗଲା, ହେଲେ ସିଏ ଝିଅ ପିଲା କାଲି ନିଜ ଶାଶୁ ଘରକୁ ଚାଲିଯିବ। ହେଲେ ଏମାନଙ୍କ ବଂଶକୁ ଆଗକୁ ବଢେଇବା ବାଲାକୁ ମୁଁ କେବେ ଜନ୍ମ ହବାକୁ ଦେବି ନାହିଁ। ଯୋଉ ଭଳି ନରେଶର ଯୋଗୁ ମୋ ପରିବାରର ନାଁ ଚିହ୍ନ ବର୍ଣ୍ଣ ମିଶି ଯାଇଛି ନା, ସେଭଳି ମୁଁ ଯେପର୍ଯ୍ୟନ୍ତ ତା ବଂଶକୁ ମିଶେଇ ନ ଦେଇଛି ମୋ ପ୍ରତିଶୋଧ ପୁରା ହବନି।
ପ୍ରିୟା କୁଆଡ଼େ ଚାଲିଗଲା ଏଇ ଝିଅଟା? ରୁଚିତା, ତମେ ପ୍ରିୟାକୁ ଦେଖିଛ କି?
ହଁ ଅପା, ସେ ବାହାରେ ଖେଳୁଛି।
ଏ ଝିଅଟା ବି ନା କ୍ଷୀରର ନାଁ ଶୁଣିଲେ ହିଁ ଦୌଡ଼େ।
ଅପା, ତମେ ମତେ ଦେଇଦିଅ, ମୁଁ ତାକୁ ଦେଇ ଆସୁଛି।
ଆଚ୍ଛା ଠିକ ଅଛି।
ପ୍ରିୟା,
ଓ
ପ୍ରିୟା,
ଏଇ ନାଇଁ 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 ନାଇଁ, ଆରେ ଦେଖ ଦେଖ, ଆରେ ଦେଖ, ମୁଁ ଦେଖୁନୁ, ମୁଁ
ପିଇସୀମା ସରି, ସେ ମୁଁ ଦେଖିପାରିଲିନି, ମତେ କେବଳ ମାସ୍କ ହିଁ ଦେଖାଗଲା।
ପ୍ରିୟା,
ହେଲେ ପିଇସୀମା, ତମକୁ ଏ ଗେଟଅପ୍ରେ ରହିବାକୁ ଆବଶ୍ୟକତା କ'ଣ ଅଛି?
ହଁ ପିସିମା, ଦେଖନ୍ତୁ ନା ପ୍ରିୟା ବି କେତେ ଡରି ଯାଇଛି। କାହିଁକି କଲେ ଆପଣ ଏମିତି?
ସେ କଣ କି ପ୍ରିୟା ମୋ ସହିତ ସବୁବେଳେ ଦୁଷ୍ଟାମି କରେ ଏତେ, ମୁଁ ଭାବିଲି ଆଜି ମୁଁ କରିଦିଏ, ହେଲେ କିଛି ଅଧିକ ହେଇଗଲା, ମତେ କ୍ଷମା କରିଦିଅ।
କଣ ଅପା, ତମେ ବି ନା ପିଲାଙ୍କ ସହିତ ପିଲା ହେଇଯାଉଛ?
କଣ କରିବି ନୀଲମ, ଦେଖ ନା ପ୍ରିୟା ସାରା ଦିନ ଏକା ହିଁ ଖେଳୁଛି, କେହି ବି ସାଥୀ ନାହାନ୍ତି ତାର, ତେଣୁ ଆମକୁ ହିଁ ତ ପିଲା ହବାକୁ ପଡିବ ନା ତା ସହିତ। ଶତ୍ରୁ ନୁହେଁ, ତମ ସମସ୍ତଙ୍କ ଭଲ ପାଇଁ ହିଁ କହୁଛି, ପ୍ରିୟା ପାଇଁ ନା ଜଣେ ସାଙ୍ଗ ନେଇ ଆସ। କାହ୍ନା ହଉ କିମ୍ବା ଦେବୀ ମା, ଗୋଟେ ସୁସ୍ଥ ପିଲା ଆସିବା ଦରକାର ଏ ଘରକୁ। ଏତିକି ତ ଏବେ ମୁଁ ବି ବୁଝିସାରିଛି ଯେ ଝିଅ ହଉ କି ପୁଅ ସମସ୍ତେ ଗୋଟେ ସମାନ। ତେବେ ପିଲାମାନେ ତ ଭଗବାନଙ୍କ ରୂପ ହେଇଥାନ୍ତି। ବାସ୍ ପ୍ରିୟା ପାଇଁ ଗୋଟେ ଭାଇ କି ଭଉଣୀ ଆସିବା ଦରକାର।
ହଁ, ମତେ ବି ଗୋଟେ ଭାଇ ଆଉ ଭଉଣୀ ଦରକାର।
ପ୍ରିୟା, ଏମିତି କୁହନ୍ତିନି।
କଣ ଭୁଲ କଥା କହୁଛି ଯେ ମୋ ନାତୁଣୀ? ଅନେକ ଦିନ ହେଇଗଲାଣି ଏ ଘରେ, ଏ ଘରକୁ ଗୋଟେ ଛୋଟ ପିଲା ଆସିବା ଦରକାର ନା ନାହିଁ?
ମୁଁ ନା ତମ ଦୁଇ ଜଣଙ୍କ ପାଇଁ ଜଡିବୁଟିର କାଢା ବନେଇବି, ତାକୁ ପିଇକିନା ତମେ ଦୁଇ ଜଣଙ୍କ ଭିତରେ ଶକ୍ତି ଆସିଯିବ, ଆଉ ଯେତେବେଳେ ମା ହବ ନା ପିଲା ବି ସୁସ୍ଥ ସବଳ ହବ।
ମୁଁ ଏବେ ଆସୁଛି।
ମୁଁ ଖାଇବା ରେଡି କରିକି ଆସୁଛି।
କେମିତି ଲାଜେଇ ଗଲେ ଦି ଜଣ।
ହଁ ଅପା, ତମେ ନା ଏ ଦି ଜଣଙ୍କ ପାଇଁ କିଛି ଭଲ କାଢା ବନେଇ ଦିଅ। ଭଗବାନ ଯଦି ଚାହିଁବେ ତାହେଲେ ଆମ ଘରେ ପୁଣି ପିଲାର କାନ୍ଦଣା ଶୁଭିବ।
ହଁ ହଁ, କାହିଁକି ନୁହେଁ ନୀଲମ, ଏମିତିକା କାଢା ପିଆଇବି ନା ଯେ ଏ ଘରେ ପିଲାଙ୍କର କାନ୍ଦ ଶୁଣିବା ପାଇଁ ଏମାନେ ପାଗଳ ହେଇଯିବେ।
ନିହାର ସାର୍, ଆପଣଙ୍କର ଗ୍ରୀନ୍ ଟି।
ରୁଚିତା, ଚାଲ ନା କୌଣସି ମୁଭି ଦେଖିବା।
ଠିକ୍ ଅଛି। ମୁଁ ଗୋଟେ କାମ କରୁଛି, ମୁଁ ଗୀତଟା ଲଗେଇ ଦେଇକି ଆସୁଛି।
ହଁ।
ଇଏ ପ୍ରିୟା ବିନା କୋଉଠି ବି ଖେଳନା ପକେଇ ଦଉଛି।
ସେ ପିଉସୀ ମା ବି ନା କିଛି ବି କହିଦଉଛନ୍ତି।
ସେଇଆ ତ, ପିଲା ଜଡ଼ିବୁଟି ପିଇଲେ କ'ଣ ହୁଅନ୍ତି କି?
ତାହେଲେ କେମିତି ହୁଅନ୍ତି?
ସିଏ ତ
କହୁନ ରୁଚିତା, କେମିତି ହୁଅନ୍ତି ପିଲା?
ନିହାର ସାର୍, ପ୍ଲିଜ୍।
ପ୍ଲିଜ୍ କ'ଣ? କୁହ ନା ରୁଚିତା, ତମେ ହିଁ କହିଥିଲ ନା କୌଣସି ଅଲଗା ଉପାୟ ବି ଥାଏ ଏଥିପାଇଁ।
ନିହାର ସାର୍, ମତେ ଶୋଷ ଲାଗୁଛି, ମୁଁ ପାଣି ପିଇକି ଆସୁଛି।
କେତେ କ୍ୟୁଟ୍ ଏ ରୁଚିତା, ଆଉ ମୁଁ ବି କେତେ ହ୍ୟାଣ୍ଡସମ୍। ୱାର୍ଲଡର ବେଷ୍ଟ ପିଲା ହବ ଆମର।
ବେଳେବେଳେ ତ ବିଶ୍ୱାସ ହିଁ ହଉନି ଯେ ମୁଁ କେତେ ଲକି ବୋଲି। ଆଉଚ୍!
ବହୁତ କଷ୍ଟରେ ମିଳିଛି ଏଇଟା। ଏବେ ୟାକୁ ପେଶିକି ଦୁଇ ଜଣ ବୋହୂଙ୍କୁ ପିଏବାର ଅଛି, ଆଉ ପୁଣି ଗୋଟିଏ ଥରରେ କାମ ଶେଷ। ଶୀଘ୍ର ଯାଇ ନିଜ ରୁମରେ ୟାକୁ ରଖିଦଉଛି।
ଏ ସମୟରେ ଏଠି କିଏ ଅଛି? ପିଇସୀମା, ପିଇସୀମା, ଏତେ ରାତିରେ ଆପଣ କ'ଣ କରୁଛନ୍ତି ଏଠି?
ସେଇଆ ତ ମୁଁ ତତେ ପଚାରିବାକୁ ଯାଉଥିଲି। କିଛି ଶବ୍ଦ ଶୁଭିଲା, ସେଥିପାଇଁ ମୁଁ ଦେଖିବାକୁ ଚାଲି ଆସିଲି। ହେଲେ ତୁ ଏତେ ରାତିରେ ଏଠି କଣ କରୁଛୁ?
ସେ ପାଣି ପିଇବାକୁ ଆସିଥିଲି ମୁଁ। ଆସନ୍ତୁ, ମୁଁ ଆପଣଙ୍କୁ ରୁମ୍ରେ ଛାଡ଼ି ଦଉଛି।
ଆଜିର ଚାନ୍ଦ ବହୁତ ଶୁଭ, ଯାଇକି ଦୀପ ଜଳେଇ ଦେ।
ଏ ସମୟରେ?
ଆରେ ତ ଭଗବାନ ପୂଜାର କୌଣସି ସମୟ ଥାଏ କି? ହଁ, ଯା।
ଠିକ ଅଛି।
କୁହନ୍ତି ଯେ ଏଇ ଜଡ଼ିବୁଟିକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଝିଅମାନେ ମା ହେଇପାରନ୍ତିନି। ଏବେ କାଲିର ଏଇ ଝିଅକୁ ଆଉ ରିତୁକୁ ଆକୁ ଖୁଆଇ ଏଇ ପରିବାରର ବଂଶର ସବୁଦିନ ପାଇଁ ଅନ୍ତ କରିଦେବି ମୁଁ।